ଗୋଟେ ମେନ୍ ଜିନିଷଟା କହିନି, ଏଇଟା ହେଲା ମୋର ଷ୍ଟାର୍ଟ ଅନ୍ ଅଫ୍ ପାଇଁ, ପୁସ୍ ବଟନ୍ ଷ୍ଟାର୍ଟ କରିଛି ଭାଇ, ଓନ୍ଲି 300 ରୁପିଜ୍ରେ, ନେକ୍ସଟ ଲେବୁଲ୍। ଆଉ ଗାଡ଼ିଟା ଏବେ ଗୋଟେ ରୋଳାଟେ କରିବା, ଯେଉଁଟାକି ବୁଢ଼ା ଦେଖିବ। ରେଡ଼ି ତ କରିଦେବେ, ଏଇଆ କରିଦିଅ। ଦେଖିପାରୁଥିବେ, ଏଇପଟେ ହିଁ ଉଠିଲା। ଦେଖିପାରୁଥିବେ, ଏଇଠି କେମିତି ଦାଗ ଅଛି, କିନ୍ତୁ ଏଇପଟେ ହିଁ ଆଉ ଥରେ ତଳକୁ ନେବା। Hi guys, welcome to another vlog. So ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଓଲ୍ଡ ସ୍କୁଲ କାର୍, ଆରାଉଣ୍ଡ ହେଇଗଲାଣି ସେଇ 16 ଇୟର୍ସ ଅଲମୋଷ୍ଟ। ସୋ ସେ କାର୍ର ଆଜି ରିଭ୍ୟୁ ହେଉଛି, ଯେଉଁଟାକି ଆମର ଲେଜେଣ୍ଡାରୀ ମାରୁତି 800। ଯିଏ ବି ଜାଣିଥିବେ, ଯାହା ପ୍ରାୟତଃ ସମସ୍ତଙ୍କ ଘରେ, ଯିଏ ଆଗରୁ ଯେଉଁମାନେ ଗାଡ଼ିର ସଉକ, ତ ସେମାନଙ୍କର ଡେଫିନେଟଲି ଥିବ। ମାନେ ଆମର ଆମ୍ବାସେଟର ପରେ ଯେଉଁଟା ଗାଡ଼ି ଆସିଥିଲା, ସେଇଟା ହେଲା ଆମର ମାରୁତି 800, ଯେଉଁଟାକି ପୁରା ମାର୍କେଟରେ ଅଲଗା ପ୍ରକାର ତେହେଲକା ମଚାଇଥିଲା। ଫାର୍ଷ୍ଟ ଆସିଲା ମାରୁତି 800, ଫେମସ୍ ହେଲା। ଦେନ୍ ତାପରେ ଅଲ୍ଟୋ 800 ଫେମସ୍ ହେଲା, ତାପରେ ୱାଗନର ଫେମସ୍ ହେଲା, ତାପରେ ହିଁ ମାନେ ମାରୁତି ସୁଜୁକିକୁ ଗ୍ରୋ କଲା ହିଁ କହିବା ପାଇଁ ଗଲେ ମାରୁତି 800। ସୋ ଏବେ ସେଇ ଗାଡ଼ିର ହିଁ ଆଜି ରିଭ୍ୟୁ ଭିଡ଼ିଓ ଅଛି। ଭାଇ, ଗାଡ଼ି ଯାହା ପାଖରେ ଥିବ ସିଏ ତ ଜାଣିଥିବ। ଭାଇ, ମୋ ପାଖରେ ପର୍ସନାଲି କହୁଛି, ଏଇଟା ହେଲା ମୋର ଥାର୍ଡ଼ ନମ୍ବର କାର୍। ଭାଇ, ମୋର ଥାର୍ଡ଼ ନମ୍ବର କାର୍ ମାନେ ଓନ୍ଲି ମାରୁତି 800, ଅଲଗା ଗାଡ଼ି ନାହିଁ, ଖାଲି ମାରୁତି 800 ଚେଞ୍ଜ କରି କରି ଥାର୍ଡ଼ ନମ୍ବର କାର୍। ସୋ ଭାବିପାରନ୍ତୁ, ମାନେ 800ର ଗୋଟେ ବହୁତ ବଡ଼ ଫ୍ୟାନ୍ କହିବା ପାଇଁ ଗଲେ। ଗାଡ଼ି ବି ଛୋଟ ମୋଟ ମୋଡ଼ ହେଇଛି, ବେଶୀ ବି ବଡ଼ ନାହିଁ, ବେଶୀ ବି କମ୍ ନାହିଁ, ଯେତିକି ନର୍ମାଲି ମୋଡ଼ ହେଇଛି। ସୋ ଗାଡ଼ିର ଚାଲନ୍ତୁ, ଗାଡ଼ିର ଭିଡ଼ିଓ ଦେଖିବା। ଏବଂ ଦେଖିପାରୁଥିବେ, ଆମର ତ ଫୁଲବାଣୀ ଯେତେବେଳେ ତ ପାହାଡ଼ି ଏରିଆ, ତ ଦେଖିପାରୁଥିବେ ମସ୍ତ ଗୋଟେ ବଢ଼ିଆ ସେ ଲୋକେସନ୍, ଆରାମ ସେଇଠି ଗୋଟେ କରିବେ। ଦେଖିପାରୁଥିବେ, ଏଇଠି ଆମର କ'ଣ ଗୋଟେ ମୁଭି ବି ସୁଟ୍ ହେଇଛି ଓଡ଼ିଆର, ଯେଉଁଟା ବାଗୁଲ ନା କ'ଣ, I think ସେଇଟା ପାର୍ଟ 1ଟା ଏଇଠି ସୁଟ୍ ହେଇଛି। ଦେଖିପାରୁଥିବେ, ମସ୍ତ ଲୋକେସନ୍ଟା ହେଇଛି। ଆଉ ଭାଇ, ଲାଷ୍ଟ ଖରା ଯେତେବେଳେ ମସ୍ତ ବି ଦେଖାଯାଉଛି। ସୋ ମେନ୍ ଟପିକ୍ ଉପରେ ଆସିବା। ମାରୁତି 800 ଦେଖିପାରୁଥିବେ, ନମ୍ବର ବି ଶୋ କରୁଛି, ଯେଉଁଟା ଏବେ ବି ଗାଡ଼ି ରୋଡ଼ ଲିଗାଲରେ ଅଛି। ଆଉ ଏମିତି କିଛି ତାର ଫ୍ରଣ୍ଟ ବମ୍ପର ଏମିତି କିଛି ଆସୁଥିଲା, ଯେଉଁଟାକି ଆମର ହାଲୋଜିନ୍ ଇଏରେ। ଏଇଟା ଦେଖିବା ତ ଫାଟିକିନା ଅଛି। ଏବେ ଜଷ୍ଟ ଆସିଲେ ଆସିକି ଏଇଠି ଦେଖିବେ, ଏଇଟା ଡାଇରେକ୍ଟ ବାହାରି ପଡ଼ିଥିଲା ଏତେ ଜୋରେ ପୁରା ସେ ପୁରା ଦେଖିପାରୁଥିବେ, ଏଇଟା ଡାଉନଟା ନା ରୋଡ଼ର ସେ ଡାଉନରୁ ଡାଇରେକ୍ଟ ପୁରା ଅଫ୍ ରୋଡ଼ିଂରେ ଗାଡ଼ି ଆଇଲା। ଏତେ ଗାଡ଼ିର ପୁରା ବିଲ୍ଡ କ୍ୱାଲିଟି କିଛି ହେଲାଣି ଗାଡ଼ିର, ଆରାମସେ ଗାଡ଼ି ଆସିଲା। ଦେଖିପାରୁଥିବେ, ଏଇଟା ତାର ମିଣ୍ଡାର ଯେତେବେଳେ ଦେଉଥିଲା, ମାନେ ଇଣ୍ଡିକେଟର, ମାନେ ଭଲ ବ୍ରାଣ୍ଡର ସବୁ ମିଣ୍ଡାର ହିଁ ଦେଉଥିଲା। ଦେଖିଥିବେ, ହାଲୋଜିନ୍ ହେଡ଼ଲାଇଟ୍। ଏଇଟା ହେଲା ପାର୍କିଂ ତାର। ଏଇଟା ହେଲା ଟାଇପ୍ 3 ମଡ଼େଲ୍, ଆଗରୁ କହିଦେଉଛି, ଏଇଟା ହେଲା ଟାଇପ୍ 3। ୟାର ଫାଷ୍ଟ ଗୋଟେ ଥିଲା, ଏଇଟା ଟାଇପ୍ 3 ୟା ଟାଇପ୍ 4, କିନ୍ତୁ ଆକ୍ଚୁଆଲି ଆକୁ ଟାଇପ୍ 3 କହୁଛନ୍ତି, କାହିଁକିନା ୟା ଆଗରୁ ବି ବହୁତ ଆସୁଥିଲା। ୟାର ଜାପାନ ମଡ଼େଲ୍ ବି ଅଛି, ଯେଉଁଟାକି ସ୍କୋୟାର ଲାଇଟ୍ ବାଲା। ତାପରେ ଆସିଲା ଆଉ ଗୋଟେ ସ୍କୋୟାର ଲାଇଟ୍ ବାଲା ଇଣ୍ଡିଆନ୍ ମଡ଼େଲ୍, ଯେଉଁଟା ମାରୁତି ସୁଜୁକିର। ଦେନ୍ ଆସିଲା ଏଇଟା ଗୋଟେ ସିଙ୍ଗଲ୍ ପିସ୍, ଏଇଟା ଗୋଟେ ସିଙ୍ଗଲ୍ ପିସ୍। ତାପରେ ଏଇଟା ଆସିଲା ଜଏଣ୍ଟ ହେଇନା, ଏଇଟା ହେଲା second model, third model and fourth model କ'ଣ ନା, ଏଇ ଯେଉଁ ଏଇଟା ସିଲଭର ଯେଉଁ ଅଛି, ଏଇଟା ପୁରା ବ୍ଲାକ୍, ଏତିକ ବ୍ଲାକ୍, ଏଇଟା ହ୍ୱାଇଟ୍, ମାନେ ସେମ୍ ଥିବ, ଏଇଟା ଖାଲି ବ୍ଲାକ୍ ଥିବ ବାସ୍। ଏଇଟା ହେଲା ଥାର୍ଡ଼ ମଡ଼େଲ୍ ଗାଡ଼ି। ଏମିତି କିଛି ଗାଡ଼ିର ହାଇଟ୍ ବି ବହୁତ କିଛି ନାହିଁ, କିନ୍ତୁ ତଳେ ତ ଗୋଟେ ଗୋଟେ ଜାଗାରେ ବାଜୁଛି, କିନ୍ତୁ ଯେଉଁ ଜାଗାରେ ବାଜୁଛି ନା, ଗାଡ଼ି କିଛି ଫରକ ହିଁ ପଡ଼ୁନି। ଆଉ ଏମିତି କିଛି ଗାଡ଼ି ଅଛି। ଏଇପଟେ ତାର ଫେଣ୍ଡରରେ ଗୋଟେ ଇଣ୍ଡିକେଟିଂ ଗୋଟେ ଦେଇଛି ଛୋଟ ବାଲା। ଏଇଟା ତାର ମ୍ୟାନୁଆଲି ଆଡ଼ଜଷ୍ଟିଂ କରିବା ବାଲା ମିରର ଲେଫ୍ଟର। ଆଉ ଏଇଟାରେ ଟୁ ସାଇଡ଼୍ର ଚାବି ମାନେ ଲକ୍ କରିପାରିବେ ଚାବିରେ। ମୋ ଚାବି ବି ଦେଖେଇ ଦେଉଛି, ଯେଉଁଟାକି ମୋଡ଼ିଫାଏ ହେଇଛି ମାରୁତି ସୁଜୁକି ସୁଇଫ୍ଟ ଭଳିଆ। ଆକ୍ଚୁଆଲି ଏଇଟା ବ୍ୟାଟେରୀ ସରିଯାଇଛି ବୋଲି ଭାବନ୍ତୁନି, ଭିତରେ ଫୋମ୍ ଦେଇକିନା, ଅଠା ଦେଇକିନା ତାକୁ ଲଗାଇଛି। ଯିଏ ହେଲେ ବି ଜାଣିପାରିବ, ମାନେ ଦେଖିଲେ ବି ଜାଣିପାରିବ ଯେ ନାଇଁ ଭାଇ, ଗୋଟେ ବଡ଼ ଗାଡ଼ିର, କିନ୍ତୁ ଆମର ଛୋଟା ଗାଡ଼ି, ମିନି କୁପର, ଇଣ୍ଡିଆନ୍ ମିନି କୁପର। ଆଉ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ଦେଖିବ ତ ଏଇପଟେ ଏମିତି କିଛି। ଏଠାରେ ଆମର ଦେଉଛି I think 11 yeah 12 inch, ଏଇଠି 145/70 R12, 12 ଇଞ୍ଚର ଇଏ ରିମ୍ ରହୁଛି, ଯେଉଁଟାକି ଆମର 145 ବାଲା ଚଉଡ଼ା ରହୁଛି ଗାଡ଼ିର। ଆଉ ବ୍ୟାକ୍ ପ୍ରୋଫାଇଲ୍ ଆଇଲେ ଦେଖିପାରୁଥିବେ, ଏମିତି କିଛି ନର୍ମାଲ୍ ବମ୍ପର, ସବୁ ହାଲୋଜିନ୍ ବାଲା ଇଣ୍ଡିକେଟିଂ। ଆଉ ଏଇଠି ତାର ଏଇଟା ଅଟୋମେଟିକ୍ ନାହିଁ, ମାନୁଆଲି ଡିକି ଖୋଲି ପାରିବେ। ଏଠି ମାନୁଆଲି ଦେଖିପାରୁଥିବେ, ଏମିତି ଖୋଲିବ ଗାଡ଼ି। ଆଉ ଏଇଠି ତାର ଲକ୍ ଏମିତି କିଛି, ଯିଏ ବି ଚାହିଁବ ଏଇଠି ଖୋଲିକି ବି ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରିପାରିବ। ଏଇଟା ତାର ଆଡ଼ଜଷ୍ଟ ହାଇଡ୍ରୋଲିକ୍ରେ ଗାଡ଼ିର ଡିକି ଉଠାଉଛି। ଦେଖିପାରୁଥିବେ, ବହୁତ ଛୋଟ ଗାଡ଼ି। ଆଉ କିନ୍ତୁ ପଛରେ ଡିକି ବି ବହୁତ ସାନ, କିନ୍ତୁ ବଡ଼ ବାସ୍ ଟ୍ୟୁବ୍ ପାଇଁ ମୋତେ ଡିକିର ୟୁଜ୍ ହେଉନି, କାହିଁକିନା ମୁଁ ଜଣେ ଚଲାଉଛି ଆଉ ପଛରେ ମୋ ସାମାନ ଫାମାନ ବି ରଖିଦେଉଛି, କିଛି ମୋତେ ଫରକ ପଡ଼ୁନି ଏ ଡିକିରେ। ଆଉ ସାନ ଡିକିରେ ବି କ'ଣ ବି ରହିବ, 50 ଥର କାହିଁ ଖୋଲିଦେବ। ଦେଖିବା ତ ଏଇଟା ଡିକି ଅଛି, ଜେବିଏଲ୍ର ଦୁଇଟା ବଡ଼ ସ୍ପିକର। ବାସ୍, ଏଇଟା ହେଡ଼ରେଷ୍ଟ ମୋର ମୁଣ୍ଡରେ ବାଜୁଛି ବୋଲି ଏଇଟା କାଟି ଦେଇଛି। ଆଉ ଏଇଠି ତାର ପଛରେ ଦୁଇଟା ହେଡ଼ରେଷ୍ଟ ରଖିଦେଇଛି, ତାକୁ ଏଇଟା ବନ୍ଦ କରିଦେବା। ଆଉ ଏଇଠି ଦେଖିବା ତ ଜୟ ଶ୍ରୀରାମ, କଟ୍ଟର ହିନ୍ଦୁ। ଆଉ ପଛପଟେ ଗୋଟେ ବଢ଼ିଆ ଆସା ଗୋଟେ ସ୍ପଏଲର, ଯେଉଁଟାକି ଏଇଟା ନନ୍ ପେଣ୍ଟିଂରେ ଆସୁଛି, ଆସିକିନା ପେଣ୍ଟ କରିବା ପାଇଁ ପଡ଼ୁଛି। ଆଉ ଦେଖିବା ତ କେତେ ଛୋଟ ଗୋଟେ ସାଇଲେନ୍ସର, କିନ୍ତୁ ୟାର ଗୋଟେ କାହାଣୀ ଅଲଗା ଅଛି, ଯେଉଁଟା ଆଉ ଟିକେ ପରେ ଦେଖିବେ। ଏବେ ଦେଖିବା ଆମେ ଅଫରୋଡ଼ିଂ କଲା ସେ ଗାଡ଼ି ବାଜିନା ଏଇଟା ହଲ ହଲ ହେଇକିନା ଖସିଗଲା। ଆଉ ଏଇଟାକୁ ଲଗେଇଦବା, କିଛି ବଡ଼ କଥା ନାହିଁ। ଆଉ ଦେଖିପାରୁଥିବେ ଏଇଟା ସବୁ ଯେତିକ ନାହିଁ, ଏଇଠି ସବୁ ଯାକ ଇଏ ହିଁ କରୁଛି। ଆଉ ଏଇପଟ ସାଇଡ଼୍ ଆସିଲେ ଆମର ଟିକେ ଭେଲାରୁ ଇନ୍ସପାୟାର ହେଇକିନା ଟିକେ ଷ୍ଟିକର ହେଇଯାଇଛି, ତଳକୁ ବି ଛାଡ଼ିଗଲାଣି, ଏମିତି କିଛି ଅଛି। ଆଉ ଏଇଟା ଗୋଟେ ଆଣ୍ଟିନା ଦେଉଛି, ଯେଉଁଟାକି ଜେନୁଇନ୍ ବାଲା କମ୍ପାନୀ, ଏଇଟା କମ୍ପାନୀ ଫିଟେଡ଼ ଆମର ରେଡ଼ିଓ ପାଇଁ। ଆଉ ଯିବା ଡାଇରେକ୍ଟ ଆମର ଇଣ୍ଟେରିୟର। ଏପଟେ କିଛି ଅଲମୋଷ୍ଟ ସବୁ ଯାକ ଗାଡ଼ି ଟିଣ୍ଟ ବ୍ଲାକ୍ କରିଦେଇଛି, ଯେଉଁଟାକି ଦେଖିପାରୁଥିବେ ବ୍ଲାକ୍ କରିଦେଇଛି, ପୁରା ବ୍ଲାକ୍। ମାନୁଆଲି ଏଇଟା ଆଡ଼ଜଷ୍ଟିଂ କରିବେ ଏଇଠୁ। ଆଉ ଏଇଟା ଲକ୍ ଅନଲକ୍ ପାଇଁ, ଏଇଟା ତାର ମେନ୍, ଏଇଟା ସିଙ୍ଗଲ ଡୋର୍ ଲକ୍ ହେବ। ଆଉ ଏଇଠୁ ଗଲେ ଆସିକି ଦେଖିପାରୁଥିବେ, ଏଇଠୁ ହିଁ ସବୁ ଆଡ଼ଜଷ୍ଟିଂ। ଆଉ ତଳେ ତାର ଆଗ ପଛ ପାଇଁ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟଟା ଗୋଟେ ଅଛି, ଏଇଠୁ ହିଁ ତାକୁ ଆଡ଼ଜଷ୍ଟ କରିବେ। ଆଉ ଏଇଟା ଯେଉଁ ଅଛି ୟାର କାସାତି ଆଉ ଟିକେ ପରେ ଦେଖୁଛି, ଏଇଟା ମୁଁ ଗୋଟେ ମାନେ ଯୁଗାଡ଼ ଗୋଟେ ବନେଇଛି, ଇଣ୍ଡିଆନ୍ ଯୁଗାଡ଼, ଦେଖିପାରୁଥିବେ। ଆଉ ଗାଡ଼ି ଅନ୍ କଲେ ଏମିତି କିଛି, ଏତିକି ହିଁ ଖାଲି ଅନ୍, ତାର ମଟର ଅନ୍, କାହିଁକିନା FI model, show motor on ରହିବ। ମାରୁତି ଭାଇ ଆମର ଭଗବାନଙ୍କ ନାଁ, ଦେଖିପାରୁଥିବେ ମାରୁତି ଗାଡ଼ି। ଆଉ ଏଇଠି ତାର ଟୋଟାଲ୍ ଏବେ ଚାଲିଛି 28,612। ବହୁତ କମ୍ ରନିଂ ଅଛି ଗାଡ଼ି, କିନ୍ତୁ ବେଷ୍ଟ ଗାଡ଼ି। ଆଉ ଏଇଠି ତାର ଏସି ଲାଗିବ, ଏଠି ଏସି। ଏଇଟା ତାର ଗ୍ଲାସ୍କୁ ମାନେ ହାତ ଗୋଡ଼ ସବୁ ତାର ମୋଡ଼ ଯାକ ଚେଞ୍ଜ କରିବେ। ଆଉ ପ୍ରାୟତଃ ଏସି ଦେଖିବା ଭାଇ, ବହୁତ ପୁରା ହାଇ ବ୍ଲୋର୍ ଅଛି, ସ୍ପିଡ଼ ବି ହାଇ ଅଛି। ଆଉ ଏଇଟା କିନ୍ତୁ ନନ୍ ଏସିରେ ଗାଡ଼ି ଅଛି, କାହିଁକିନା ଏଇଟା ଏସି ଲଗାଇନି। ଏଇଟା ଆଗରୁ ଆମର କ'ଣ ନା ଏଲପିଜିରେ ଗାଡ଼ି ଚାଲିଥିଲା, ସୋ ଏଇଟା ଏସି ଲାଗିନି, କିନ୍ତୁ ମୁଁ ଏଲପିଜି କାଢ଼ି ଦେଇଛି, ଦେଖିପାରୁଥିବେ, ଆଗରେ ବି ଦେଖେଇବି। ସେ ତାର ଗୋଟେ ଛୋଟ ଷ୍ଟୋର୍ ଦେଇଛି, ଏସବୁ ଡକୁମେଣ୍ଟ ଜିନିଷପତ୍ର ଅଛି। ଆଉ ଭାଇ ଇଏ ଦେଖ, ଇଏ ଭାଇ ଇଲିଗାଲ ଜିନିଷ ମୁଁ ଜାଣିଛି, କିନ୍ତୁ ଖୁସିରେ ଲଗେଇ ଦେଇଛି, କିନ୍ତୁ ମୁଁ ଲଗଉନି କି କାହାକୁ ମୁଁ ରେକମେଣ୍ଡ କରୁନି। କିନ୍ତୁ ଦେଖିପାରୁଥିବେ, ହ୍ୟାଲୋ ହ୍ୟାଲୋ, ଓଡ଼ିଆ ବ୍ଲଗର ଅମିତକୁ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ତାର କାମ, ଆହୁରି କିନ୍ତୁ ବହୁତ କିଛି କାମ, ଏମିତି କିଛି ବହୁତ କିଛି ତାର ସାଇରନ୍ ବି ଅଛି। ଆଉ ଏଇଠି ବି ତାର ଅଛି ଷ୍ଟୋର୍ କିଛି, ଏଇଟା ଅଛି। ଗାଡ଼ି ମୁଁ କିଣିଲା ଦିନଠୁ ଏମିତି ସବୁ ଅଛି, ତା ଭିତରେ କିଛି ୟୁଜ୍ ହିଁ ହେଇନି। ଆଉ ଏଇଟା ଗୋଟେ ଏମିତି କପଡ଼ା ରଖିଦେଇଛି। ଆଉ ଆଗରେ ଗୋଟେ ଆମର ଇଣ୍ଡିଆନ୍ ଝଣ୍ଡା ଲଗେଇ ଦେଇଛି। ଏଇଠି ଆମର ଭୋଲେ ବାବାଙ୍କୁ ଲଗା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଡବଲ୍ ଏଲଇଡି ଲଗେଇଦେବେ ରାତିରେ, ଯେଉଁଟାକି ବଢ଼ିଆ ଦେଖାଯାଉଛି। ଏଇଟା କମ୍ପାନୀ ହିଁ ଯେ ତା ଆସେସରିଜ୍ ଆସୁଥିଲା ମାରୁତି ସୁଜୁକି, ସେଇଥିରେ ଅଛି। ଆଉ ଯେ ରେଡ଼୍ ରେଡ଼୍ ଏଇଟା ହୋଲି ଖେଳା ହେଇଥିଲା, ସୋ ସେଥିପାଇଁ। ଆଉ ପଛପଟେ ଉଡ଼ିଯିବ, ପଛପଟେ ଦେଖିପାରୁଥିବେ ଲେଗ୍ ସ୍ପେସ୍। ଯଦି ମୋ 6 ଫୁଟିଆ ମଣିଷ ଚଲେଇଲେ ବି, କାହିଁକିନା ଏଇଟା ମୁଁ ଆହୁରି ଆଗକୁ କରିଛି, କିନ୍ତୁ ମୋ ଭଳିଆ 6 ଫୁଟିଆ ମଣିଷକୁ ଇଏ ନୁହଁ, ଦେଖିପାରୁଥିବେ। ଆଉ ଏଇଠି ବୁଢ଼ା ବସିଥିଲା, ଏଇଠି ବୁଢ଼ା ଅଛି, ଆଗରେ ବୁଢ଼ା ବସିଥିଲା। କିନ୍ତୁ ବୁଢ଼ା ଯଦି ବସିଲେ ମୁଁ ଏ ଭାଇ ମୋ ଗୋଡ଼ ଲାଖି ଯାଉଛି। ଚଳିବ, ମାନେ ଲଙ୍ଗ୍ ଟୁରିଂ ପାଇଁ ତ ନାହିଁ, ସର୍ଟ ଟୁରିଂ ପାଇଁ ଚଳିଯିବ ମାର୍କେଟରେ ବୁଲିବା ପାଇଁ। ଆଉ ଏଇଠୁ ଦେଖିବ ତ ଏମିତି କିଛି ଅଛି। ଆଉ ଏଇଟା ହେଲା ତଳ ଏମ୍ବିଏଣ୍ଟ ଲାଇଟ୍ ପାଇଁ 12 ହୋଲ୍ଡରର ଆମର ସିଗାରେଟ୍ ହୋଲ୍ଡର, ଯେଉଁଟା କମ୍ପାନୀ ଦେଉଛି, ନିଜେ ଏଇଟା ଆସେସରିଜ୍ ଲଗାଇବା ପାଇଁ ପଡ଼ୁଛି। ଆର ମଝିରେ ବି ଆସୁଛି ତାର ପାର୍ଟିସନ୍ଟା, କିନ୍ତୁ ସେଇଟା ମୁଁ କାଟି ଦେଇଛି। ଆଉ ଏଇଟା ହ୍ୟାଣ୍ଡ ବ୍ରେକ୍ ଆଉ ସିଟ୍ ବେଲ୍ଟ ବି ଭାଇ ଦେଉଛି ଗାଡ଼ି। ଆଉ ମୁଁ ହର୍ନ ବି ଲଗେଇ ଦେଖିପାରୁଥିବେ, ଲଙ୍ଗା ହର୍ନ ବି ଗୋଟେ ଲାଗିଛି। ଆଉ ତଳେ କ୍ଲଚ୍, ବ୍ରେକ୍, ଆକ୍ସିଲେଟର। ଭାଇ, ଭିଡ଼ିଓ ତ ବହୁତ ବଡ଼ ଲଙ୍ଗ୍ ହେଲାଣି ଜାଣିଛି, କିନ୍ତୁ ଜଲ୍ଦି ଯିବା, କାହିଁକିନା ଏଟାର ଆମର ଦେଖେଇବା ଇଞ୍ଜିନ୍ କମ୍ପାର୍ଟମେଣ୍ଟ। ଏଇଟା ହେଲା ମାରୁତି 800 ଟାଇପ୍ 3 ମଡ଼େଲର ଇଞ୍ଜିନ୍। ଦେଖିପାରୁଥିବେ, ଏଇଟା ଯେଉଁ ନର୍ମାଲ୍ ଇଞ୍ଜିନ୍ ଅଏଲ୍, ଏଇଟା ଇଞ୍ଜିନ୍ ଅଏଲ୍ ଟପ୍ ଅପ୍ ହେଲା ଆସିକି ହେଇଛି। ଏଇଠି ତାର ଏକ୍ସଟ୍ରା ଯେଉଁ ହର୍ନ ଲାଗିଛି ତାର ଏଇଟା ମାନେ ରିଲେ। ଆଉ ଏଇଠି ତାର ହୁଟରଟା। ଆଉ ଏମିତି କିଛି ଭିତରେ ଆଜି ପର୍ଯ୍ୟନ୍ତ ଖୋଲିକିନା ଅଛି ଗାଡ଼ିଟା, ମୁଁ ଭଲସେ ବି ସେ ଧୋଇନି ଯେଉଁ ଦେଇଥିଲି। ଆଉ ଏଇଟା ହେଲା ଏସି କଣ୍ଡିସନର। ଆଉ ମୁଁ ଆଉ ଏସି ତ ଲଗେଇନି, ତ ଖାଲି ପଡ଼ିଛି। ଆମରନ୍ର ବ୍ୟାଟେରୀ ଲାଗିଛି, ମୁଁ ବି ଏଇଟା ଚେଞ୍ଜ କରିଛି। ଆଉ ଏଇଟା ହେଲା ବାସ୍ ଟ୍ୟୁବ୍ର ତା ଫ୍ୟୁଜ୍ ଏଇଠି ଅଛି। ଏ ବେଙ୍ଗ ଗୋଟେ ଥିଲା ଭିତରେ, ବାହାରି ପଡ଼ିଲା। ଦେଖନ୍ତୁ, ଗାଡ଼ି ପୁରା ବହୁତ ପୁରା ଭଲ। କ'ଣ ମାନେ ଏବେ ଗାଡ଼ି ଏବେ ମାନେ ଇଞ୍ଜିନ୍ ବି ରିଷ୍ଟୋରେସନ୍ କରିଥିଲି ଗାଡ଼ି। ଏଇଟା ହେଉଛି ଆମର 796 CC, ଯେଉଁଟାକି ଆମର ଥ୍ରୀ ସିଲିଣ୍ଡର। ଦେଖିପାରୁଥିବେ, ଏଠି ତିନିଟା ପ୍ଲଗ୍ ଯାଇଛି ଏଠି, 1, 2, 3, three three cylinder। ୟାର ମ୍ୟାକ୍ସ ପାୱାର ହେଉଛି, ମାନେ ୟାର ମେନ୍ ପାୱାର ଯେଉଁଟା ହେଉଛି 35 ଆମର, ଭୁଲ କହିଲି, ଏଇଟା ଆମର 35 ବିଏଚ୍ପିର ଇଞ୍ଜିନ୍। ଆଉ ଏଇଟା 7000 RPM, 35 BHP ତ ମୁଁ ଦେବ। ଆଉ ମ୍ୟାକ୍ସ ଟର୍କ ହେଉଛି 7.5।
ଆଉ ଇଏ ମେନଲି ୟାର ମେନ୍ କଥାଟା ହେଉଛି କ'ଣ ନା, କଥା ହେଉଛି ଯେଉଁଟାକି ଏଇଟା ଆମର ହେଲା 2 କୁଇଣ୍ଟାଲ 500 ଗ୍ରାମ, ଯେଉଁଟାକି ଆମର ଜିଟିଠୁ ଜଷ୍ଟ ଟିକେ ଅଧିକ। ଜିଟି ଯେତିକି ଓଜନ ନା, ଏ କାର୍ ବି ସେତିକି ଓଜନ। ସେଥିପାଇଁ ୟାର ମାଇଲେଜ୍ ବହୁତ ବେଟର୍ ଆସେ। ମାର୍କେଟରେ ଆରାଉଣ୍ଡ ତ କମ୍ପାନୀ କ୍ଲେମ୍ କରୁଛି 18, କିନ୍ତୁ ମୋତେ ମାର୍କେଟରେ ସେଇ ଯଦି ଦେଖି ଚାହିଁ ଚଲେଇବେ, ଦେନ୍ 20 ଆରାମସେ ଆସିଯାଉଛି। ଆଉ ଲଙ୍ଗରେ ଯଦି ଯିବେ, ଦେଖି ଚାହିଁ ଯଦି ଚଲେଇବେ, ତ ସେଇ 60ରୁ 80 ଭିତରେ ଯଦି କ୍ରୁଜ୍ କରନ୍ତି, ତାହେଲେ ଲଙ୍ଗରେ 22ରୁ 25, ନନ୍ ଏସି କଥା କହୁଛି, ତ ଆରାମସେ ଗାଡ଼ି ଆସିଯିବ। ଆଉ LPG model ଯେଉଁ ଥିଲା, ଏଠି ଦେଖିପାରୁଥିବେ, ଏଠି LPG ଲାଗିଥିଲା କିନ୍ତୁ କାଢ଼ା ହେଇଯାଇଛି। ତ ଗାଡ଼ି ଏବେ ଏଭ୍ରିଥିଙ୍ଗ ଓକେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍।